ଢେଙ୍କାନାଳ ଜିଲ୍ଲା ମନ୍ଦାର ଗ୍ରାମରେ ଥିବା ମିଠା ଦୋକାନ, ଯାହାକି ବହୁ ପୁରାତନ, ପାଖାପାଖି 100 ବର୍ଷର ଦୋକାନ, ଯାହା ପିଢ଼ି ପରେ ପିଢ଼ି କରିଚାଲିଛନ୍ତି ଏହି ବ୍ୟବସାୟୀ। ମିଠା ତ ସମସ୍ତେ ଖାଇଛନ୍ତି, କିନ୍ତୁ ମଗଜି ଏହା ଏମିତି ଏକ ମିଠା ଯାହାକି ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରାପ୍ତ, ସ୍ୱାଦରେ ପୁରା ଭରପୁର, ଯାହା କହିଛନ୍ତି ଗ୍ରାହକ।
ହିମାଂଶୁ ଶେଖର ପୋଥାଳ ଆମର ଦେଉଳ ସାହି, ଏ ଯେଉଁ ମନ୍ଦାର ଦେଉଳ ସାହି। ମଗଜ ତ ଆମକୁ ହେଲାଣି 52 ବର୍ଷ। ଆମେ ଛୁଆଟି ଅମଳରୁ ଆଙ୍କ ବୁଢ଼ା ବା ବିଶିଆ ଦାଦା ଯିଏ ତାଙ୍କ ଦୋକାନ ଦେଇଥିଲେ, ସେଇ ଦିନଠୁ ଆମେ ମଗଜି ଖାଇ ଯାଉଛୁ। ସେତେବେଳେ 50 ପଇସା ଟଙ୍କେ 2 ଟଙ୍କାଠୁ ଖାଇ ଯାଉଛୁ। ଆଜି 10 ଟଙ୍କା ହେଲାଣି, କିଲୋ ବି 400 ଟଙ୍କା ହେଲାଣି। କିନ୍ତୁ ମଗଜିଟାଙ୍କର ବିଶେଷତ୍ୱ ହେଲା ପିଓର ମଇଁଷି ଛେନା। ମଇଁଷି ଛେନା ଯୋଗୁଁ ଏଠି ଆମର ବନ୍ଧୁବାନ୍ଧବ ଯିଏ ଆସିଲେ ବି ଆମେ ଗଲାବେଳକୁ ଏଠୁ ମଗଜି ବି ନେଇକି ଯାଉ। ମଗଜିର ସ୍ୱାଦ ବି ଭଲ ଅଛି। ନାଇଁ, ଆଗ ସ୍ୱାଦ ଏଇଆ ଅଛି, କିନ୍ତୁ ଆଗେ ଯେତେବେଳେ ଥିଲା ଟଙ୍କେ 2 ଟଙ୍କା, ସେତେବେଳେ ରେଟ୍ ବାଟ ବଢ଼ିଲାଣି ନା, ସେତେବେଳେ ସାଇଜ୍ ଏ ସାଇଜ୍ ଭିତରେ ଟିକେ ଛାଡ଼ିବ। ଖାଉଥିଲୁ 5 ଟଙ୍କାରେ ମଗଜି, 2 ଟଙ୍କାରେ, କିନ୍ତୁ ଏବେ ଛେନା ଫେନା ରେଟ୍, କିନ୍ତୁ ମଗଜିର ସ୍ୱାଦ ଅଛି।
Rakesh Roshan Sahu, Sahu and Sons Sweets, Mandar. ମୋ ଜେଜେବାପାଙ୍କ ବାପା ଯଦୁ ସାହୁ, ପରେ ବିଶ୍ୱନାଥ ସାହୁ, ତାପରେ ବଳରାମ ସାହୁ, ତାପରେ ଆମେ ଦୁଇ ଭାଇ ଆରମ୍ଭ କରିଛୁ। 100 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଦୋକାନ। ଜିଆଇ ଟ୍ୟାଗ୍ ଏଇଥିପାଇଁ ମିଳିଲା, ଏଇଟା ମଇଁଷି ଛେନାରେ ତିଆରି, ଏଥିରେ ଆଉ କୌଣସି ଜିନିଷ ମିଶେ ନାହିଁ, ଛେନା, ଚିନି, ଗୁଜୁରାତି। ତାପରେ ଏଇଟା ଆମର ପାରମ୍ପରିକ ବହୁତ ଆଗରୁ ରହିଆସିଛି, 100 ବର୍ଷରୁ ଉର୍ଦ୍ଧ୍ୱ। ସେଥିପାଇଁ ଏଥିରେ କ୍ୟାଲୋରି, ଭିଟାମିନ୍ କ୍ୟାଲୋରି ରହୁଛି, ଭଲ ରହୁଛି। ଆଗରୁ ଭଲ ଚାହିଦା ଥିଲା, ପରବର୍ତ୍ତୀ ସମୟରେ ଜିଆଇ ଟ୍ୟାଗ୍ ହେଇଗଲା ପରେ ଆହୁରି ଚାହିଦା ବଢ଼ିଯାଇଛି। ତାପରେ ସରକାରଙ୍କ ତରଫରୁ ଯଦି ଆଡ଼ଭର୍ଟାଇଜମେଣ୍ଟ, ମାର୍କେଟିଂ ତରଫରୁ କିଛି ପ୍ରୋତ୍ସାହନ କରାଯାଆନ୍ତା, ଆହୁରି ଭଲ ହୁଅନ୍ତା। ଆଗ ଅପେକ୍ଷା ଏବେ ବଢ଼ିଛି, ଯେହେତୁ ଜିଆଇ ଟ୍ୟାଗ୍ ମିଳିଗଲା, ବାହାରୁ ଲୋକ ଆସିଲେ ପ୍ରଥମେ ଖୋଜୁଛନ୍ତି ମଗଜି ଆମକୁ ଦିଅନ୍ତୁ। ରେଟ୍ ପିସ୍ 10 ବିକ୍ରି ହେଉଛି, କିଲୋ 400 ଟଙ୍କାରେ ମିଳୁଛି। ଯେହେତୁ ଆମର ଏଇଟା ପାରମ୍ପରିକ ବ୍ୟବସାୟ, ମଗଜିଟା ଉପରେ ଆମେ ସବୁବେଳେ ଫୋକସ୍ ରହିଆସୁଛୁ ଆଗରୁ ଜେଜେବାପାଙ୍କ ବାପାଙ୍କ ଟାଇମ୍ରୁ, ଏମିତି ସବୁବେଳେ ଟେଷ୍ଟ କ୍ୱାଲିଟି ସବୁବେଳ ପାଇଁ ରହିବ, ଆଗକୁ ବି ରହିବ।
ବଳରାମ ସାହୁ, ମନ୍ଦାର। ଅନୁଷ୍ଠାନ 100 ବର୍ଷର ଅନୁଷ୍ଠାନ। ଜେଜେବାପା କରୁଥିଲେ, ବାପା କରୁଥିଲେ, ଏବେ ଆମେ କରୁଛୁ। ଆମର ହେଉଛି ମଗଜିଟା ମୁଖ୍ୟ ଜିନିଷ। ମଗଜି ମଇଁଷି ଛେନା, ମଇଁଷି କ୍ଷୀରକୁ ଛେନା ଛିଣ୍ଡେଇ ସେଥିରେ ଚିନି ଏବଂ ଗୁଜୁରାତି ମିଶ୍ରଣରେ ମଗଜିଟା ତିଆରି କରାଯାଏ। ସେଇ ମଗଜି କେବଳ ଆମର ମୁଖ୍ୟ ବେପାର ହେଉଛି ମଗଜି। ଏବେ ଅନୁଷ୍ଠାନ ପିଲା ଚାରି ଜଣ, ଜଣେ 2 ଜଣ କରୁଥିଲୁ, ଏବେ ଚାରି ପାଞ୍ଚ ଜଣ ପିଲା ଆମେ ମିଶିକି ମଗଜି କରୁଛୁ। ମଗଜି ଚାହିଦା ବଢ଼ି ଯାହା ବଢ଼ିଛି, ମୁଖ୍ୟ କାରଣ ହେଲା ଜିଆଇ ଟ୍ୟାଗ୍ ମିଳିଗଲା, ସେଥିରୁ ଚାହିଦା ବି ବଢ଼ିଛି। କ୍ୱାଲିଟି କିଛି ଖରାପ ହେଉନି, କ୍ୱାଲିଟି ବଢ଼ି ଚାଲିଛି। ମଇଁଷି ଛେନାକୁ, କ୍ଷୀରକୁ ଛେନା ଛିଣ୍ଡେଇ ତାକୁ ଚୁଲା ମାଧ୍ୟମରେ ତିଆରି କରାଯାଉଛି ନା, ଆଉ ଚିନିର ମିଶ୍ରଣରେ ମିଶ୍ରଣ ଏବଂ ଗୁଜୁରାତି ପଡ଼ିକି ମଗଜିଟା ତିଆରି କରାଯାଉଛି। ତିଆରି କରୁଥିଲେ ବାପା କରୁଥିଲେ, ଆମେ ନିଜେ ବି ତିଆରି କରୁଛୁ। ମଇଁଷି ଛେନା ଏବଂ ଚିନି ଏବଂ ଗୁଜୁରାତି ମିଶ୍ରଣରେ ମଗଜି ତିଆରି କରାଯାଉଛି, ଯେଉଁଟାକି ଆମେ ନିଜ ଉପସ୍ଥିତିରେ ତିଆରି କରୁଛୁ, ନିଜେ ତିଆରି କରୁଛୁ। ଆଗରୁ ଏବେ ତା'ର ଦ୍ୱିଗୁଣ ତିନି ଗୁଣ ବଢ଼ିଯାଇଛି। 10-40 କିଲୋ ପାଖାପାଖି ମଗଜି ବି ତିଆରି ହେଉଛି। ଲୋକ ବହୁତ ପସନ୍ଦ କରୁଛନ୍ତି ମଗଜିକି। ମଗଜି ଡିମାଣ୍ଡ ବି ଅଛି, ବାହାର ଲୋକ ଅର୍ଡ଼ର ବି ଆସୁଛି। ଜିଆଇ ଟ୍ୟାଗ୍ ବାହାରୁ ଅର୍ଡ଼ର ବି ଆସୁଛି ମଗଜି ପାଇଁ।
ବିଜୟ କୁମାର ରଥ, ରାୟପୁର ଶାସନ, ମନ୍ଦାର। ନାଇଁ, କହିବାର ତ ଅନେକ କଥା ଅଛି, ତଥାପି ଖୁବ୍ କମ୍ ସମୟ ଭିତରେ କହୁଛି ଯେ ଏଇ ଯେଉଁ ମଗଜି ଲଡ଼ୁଟା ଆମର ଜିଆଇ ମାନ୍ୟତା ପ୍ରାପ୍ତ ପାଇଛି, ତାହା ଅତି ଉଚ୍ଚକୋଟୀର ଏବଂ ସ୍ୱାଦିଷ୍ଟ ଏବଂ ଲୋକପ୍ରିୟ ଲଡ଼ୁ, ଯାହାକି ଆମର ଏ ଅଞ୍ଚଳରେ ବିଶେଷ ଭାବରେ ଆଦୃତ ହୋଇଛି। ଗୋଟିଏ କଥା ହେଲା, ଆଜି ଆମେ ଏଇ ଯେଉଁ ଦୋକାନରେ ବର୍ତ୍ତମାନ ମୁଁ ବାଇଟ୍ ଦେଉଛି, ଇଏ ବହୁ ପୁରାତନ ଦୋକାନ ଏବଂ ଏଠାରେ ପ୍ରସ୍ତୁତ ହୋଇଥିବା ମିଠା ଏବଂ ମଗଜି ଲଡ଼ୁ ବହୁତ ସ୍ୱାଦିଷ୍ଟ ଏବଂ ମଇଁଷି ଛେନାରୁ ଏହା ପ୍ରସ୍ତୁତ ଏବଂ ମଇଁଷି ପାଳନ ଏ ଅଞ୍ଚଳର ପ୍ରଧାନ ଜୀବିକା ଥିଲା। ଭୂମିର ଅଭାବ, ଜଙ୍ଗଲର କ୍ଷୟ ଫଳରେ ପଶୁପାଳନ ପ୍ରତି ଲୋକମାନଙ୍କର ଟିକେ ବିମୁଖ ହେଲାଣି। ତେଣୁ ଛେନା ପ୍ରାୟ ସଫିସିଏଣ୍ଟ ହେଇପାରୁନି। ଯଦି ସରକାରଙ୍କ ତରଫରୁ ଗୋପାଳନ କ୍ଷେତ୍ର ବା ମଇଁଷି ପାଳନ କ୍ଷେତ୍ରରେ ପ୍ରୋତ୍ସାହନ ମିଳନ୍ତା, ତାହେଲେ ଅଞ୍ଚଳବାସୀ ମଇଁଷି କ୍ଷୀରର ପ୍ରସ୍ତୁତ ଲଡ଼ୁ ଏ ଅଞ୍ଚଳକୁ ଯୋଗାଇବା ସହିତ ଢେଙ୍କାନାଳ ଜିଲ୍ଲା କ'ଣ, ସାରା ଓଡ଼ିଶାକୁ ମଧ୍ୟ ଯୋଗାଇ ପାରନ୍ତେ। ତେଣୁ ମୁଁ ଏତିକି କହିବି, ସରକାର ତ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ପ୍ରୋତ୍ସାହନ ଦେବାକୁ ଲାଗିଛନ୍ତି, ଏ ମଇଁଷି ପାଳନ କ୍ଷେତ୍ରରେ ବା ଗୋପାଳନ କ୍ଷେତ୍ରରେ ଯଦି ଅଧିକ ଟିକେ ପ୍ରୋତ୍ସାହନ ମିଳନ୍ତା, ତାହେଲେ ଏ ମଗଜି ଲଡ଼ୁ ମୁଁ ଭାବୁଛି ବୋଧେ ଓଡ଼ିଶାରେ ବିଖ୍ୟାତ ଲାଭ କରନ୍ତା।
କିଲୋ ପିଛା 400, ଗୋଟେକୁ 10 ଟଙ୍କା। ଯଦି ଏହି ମିଠାକୁ କିଲୋ ଜରିଆ ନିଆଯାଏ, ତେବେ 400 ଟଙ୍କା ପଡ଼ିଥାଏ। ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ସହିତ ବେପାରୀମାନଙ୍କ ବେପାର ମଧ୍ୟ ବଢ଼ିବାରେ ଲାଗିଛି। ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ସରକାରଙ୍କ ତରଫରୁ ଆଉ କିଛି ସହାୟତା ମିଳିବ ତେବେ ଉପକୃତ ହେବେ ବୋଲି କହିଛନ୍ତି ଉଭୟ ଗ୍ରାହକ ଏବଂ ଦୋକାନୀ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।